ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 9 ଘଣ୍ଟିଆ ଭାରତ ବନ୍ଦ। କଂଗ୍ରେସ ନେତା ଓ କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ବନ୍ଦ ରହିଛି ଦୋକାନ ବଜାର, ସ୍କୁଲ କଲେଜ। ଗାଡ଼ି ମୋଟର ଚଳାଚଳ ବି ବନ୍ଦ ରହିଛି। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ଠପ୍ ହୋଇଯାଇଛି। ସେହିପରି ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକି ରହିଥିଲା। ଫଳରେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀ ଗନ୍ତବ୍ୟସ୍ଥଳରେ ପହଞ୍ଚି ନ ପାରି ଅଟକି ରହିଥିଲେ। ଗାଡ଼ି ମୋଟର ଚାଲୁ ନଥିବାରୁ ବେଶ୍ ହଇରାଣ ହେଉଛନ୍ତି ସାଧାରଣ ଲୋକ। ସକାଳ 6ରୁ 3ଟା ପର୍ଯ୍ୟନ୍ତ 9 ଘଣ୍ଟିଆ ଭାରତ ବନ୍ଦ ପାଳନ କରୁଛି କଂଗ୍ରେସ। ବନ୍ଦ ପାଳନରୁ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦିଆଯାଇଛି। ବିଧାନସଭା ଆଗରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିସିସି ସଭାପତି କହିଛନ୍ତି, ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ରହିଛି। ରାଜ୍ୟବାସୀ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି।
ଓଡ଼ିଶା ଜନସାଧାରଣଙ୍କ ସହଯୋଗରେ ଇଏ ଅଭୂତପୂର୍ବ ସାଫଲ୍ୟ ଲାଭ କରିଛି। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ମଧ୍ୟ ଜଣାଉଛୁ। ଏଥିସହିତ କିଛି ବନ୍ଧୁଙ୍କର ମଧ୍ୟ ଅସୁବିଧା ହେଇଥିବ, ସେଥିପାଇଁ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଶାନ୍ତି ଶୃଙ୍ଖଳା ସହ ଏ ବନ୍ଦ ପାଳନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଛି। କାଁ ଭାଁ ଦୁଇ ତିନିଟି ଜାଗାରେ କିଛି ଗଣ୍ଡଗୋଳ ହେଇଛି ବୋଲି ଏବେ ଆମର ଖବର ହସ୍ତଗତ ହେଇଛି। ସେଥିପାଇଁ ଆମେ ପିସିସି ତରଫରୁ ଗୋଟିଏ ଚାରିଜଣିଆ କମିଟି ଆପଏଣ୍ଟ କଲୁ ଏବଂ ସେ ଇନକ୍ୱାରି କରିବେ ଏବଂ ଆମେ ଦେଖିବୁ, ଯଦି ଆମର କଂଗ୍ରେସ ଲୋକ ସେଠି ଇନଭଲ୍ଭ ହେଇଥିବେ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓଡ଼ିଶା ପାଖରେ ମୋର ଯାହା ଖବର ଅଛି, ପ୍ରତ୍ୟେକ ଜିଲ୍ଲାରୁ ଖବର ଆସିଛି, ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ସାଧାରଣ ଲୋକଙ୍କର ସହଯୋଗ ମିଳୁଛି। କିଛି ଲୋକ ଦଳୀୟ ଦୃଷ୍ଟିକୋଣରୁ ଯଦିଓ ମୁହଁରେ ଓଲଟା କହୁଛନ୍ତି, ତାଙ୍କର ଅନ୍ତର କହୁଛି ନାଇଁ, ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର କମିବା କଥା। ଏପରିକି ସେଇ ବିଭାଗ ଦାୟିତ୍ୱରେ ଯେଉଁ ମନ୍ତ୍ରୀ ଅଛନ୍ତି ଭାରତବର୍ଷର, ସେ ମଧ୍ୟ କହୁଛନ୍ତି କମିବା କଥା। ସେ କହୁଛନ୍ତି ଓଡ଼ିଶା ସରକାର କମାନ୍ତୁ। ଓଡ଼ିଶା ସରକାର କହୁଛନ୍ତି କମିବା କଥା, କିନ୍ତୁ କହୁଛନ୍ତି କେନ୍ଦ୍ର ସରକାର କମାନ୍ତୁ। ତ ଗୋଟିଏ ଜିନିଷରେ ତ ସମସ୍ତେ ସହମତ, ସବୁ ଦଳ, ଜନସାଧାରଣ ସହମତ। ପେଟ୍ରୋଲ ଡିଜେଲ ଦାମ ଅତିମାତ୍ରାରେ ବୃଦ୍ଧି ହେଇଛି, ୟାକୁ କମେଇବା ଏକାନ୍ତ ଆବଶ୍ୟକତା ଅଛି, ଅତଏବ ତାକୁ କମେଇ ଦିଆଯାଉ।
ଦେଶର ଲୋକଙ୍କ ଉପରେ ଯେଉଁ ବୋଝ ବିଜେପି ସରକାର ଲଦି ଯାଇଛି, ତାର ପ୍ରତିକ୍ରିୟା ଆପଣ ଦେଖନ୍ତୁ। ସମଗ୍ର ଭାରତବର୍ଷ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, ସମଗ୍ର ଓଡ଼ିଶା ବନ୍ଦ ଅଛି। କାଁ ଭାଁ ଲୋକେ ତାଙ୍କର ଅତି ଆବଶ୍ୟକ ପାଇଁ ମୋଟର ବାଇକ୍ ବ୍ୟବହାର କରୁଛନ୍ତି କିମ୍ବା ସାମ୍ବାଦିକମାନେ କିମ୍ବା ମେଡିକାଲ ଗାଡ଼ି ଯାତାୟାତ କରୁଛି। ଶାନ୍ତିପୂର୍ଣ୍ଣ ଭାବରେ ଦେଶବାସୀ ଏ ବନ୍ଦରେ ସାମିଲ ହେଇଛନ୍ତି। ରାଜ୍ୟ ସରକାର ମଧ୍ୟ ଦାୟୀ। ରାଜ୍ୟ ସରକାର ଯେଉଁ ଭାଟ ବସେଇଛନ୍ତି, ରାଜ୍ୟ ସରକାର ଉଠେଇ ଦେଉନାହାନ୍ତି କାହିଁକି? ଆଉ ରାଜ୍ୟ ସରକାର କାହିଁକି ସମର୍ଥନ କଲେ ନାହିଁ ଏ ବନ୍ଦକୁ? ଯଦି କଲେ ନାହିଁ, ତାର ପ୍ରତିକ୍ରିୟା କାହିଁକି କଲେ? ସାଇଲେଣ୍ଟଲି ସପୋର୍ଟ କରିପାରିଥାନ୍ତେ।